माननीय सदस्य डॉक्टर रविंद्र नारायण बेहरा जी।
ନମସ୍କାର, ଡିଜିଟାଲ ରିପୋର୍ଟର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମଧୁଲିତା। ଆଜି ଆମ ସହିତ ଅଛନ୍ତି ଯାଜପୁରର MP doctor Rabinarayan Behera. ସିଏ ହେଉଛନ୍ତି ପେଶାରେ ଜଣେ ଆମର କମ୍ପ୍ୟୁଟର ସାଇଣ୍ଟିଷ୍ଟ। ସେ ଥିଲେ ନ୍ୟାସନାଲ୍ ଇନଫର୍ମେଟିକ୍ସ ସେଣ୍ଟରର ଡାଇରେକ୍ଟର। ଆପଣ ରାଜନୀତିକୁ କାହିଁକି ବାଛିଥିଲେ?
ଦେଖନ୍ତୁ, ମୁଁ ନ୍ୟାସନାଲ୍ ଇନଫର୍ମେଟିକ୍ସ ସେଣ୍ଟର ମୋର କ୍ୟାରିୟରଟା ଆରମ୍ଭ ହେଇଥିଲା ପୁରୀରେ। ପୁରୀରେ ସାଇଣ୍ଟିଷ୍ଟ ହିସାବରେ ମୁଁ ଜଏନ୍ କରିଥିଲି ଏନ୍ଆଇସିରେ ଏବଂ ଜଗନ୍ନାଥ ଟେମ୍ପୁଲର ପ୍ରଥମ ୱେବସାଇଟ୍ ମୁଁ ମଧ୍ୟ କରିଛି। ଓଡ଼ିଶାର ପ୍ରଥମ ୱେବସାଇଟ୍ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସେଟା ଆରମ୍ଭ କରିଛି। ସେବା କରିବାର ସୌଭାଗ୍ୟ ମୋତେ ମିଳିଛି। ତାପରେ ଯେତେବେଳେ ସେକ୍ରେଟାରିଏଟ୍ IT ସେଣ୍ଟରରେ ଇନଚାର୍ଜ ହେଲି, ସବୁ IAS officer ଅନ୍ୟମାନଙ୍କ ମାନେ ଇଣ୍ଟରନେଟ୍ କନେକ୍ଟିଭିଟି ଠାରୁ ତାଙ୍କୁ ସବୁ ପ୍ରକାର ଟ୍ରେନିଂ ଦିଆହେଲା ଏବଂ ଅଟୋମେସନ୍ ସିଷ୍ଟମ୍ ହେଲା। ଓଡ଼ିଶା ଗଭର୍ଣ୍ଣମେଣ୍ଟର ୱେବସାଇଟ୍ ଯେଉଁ ପୋର୍ଟାଲ୍, ସେଇଟା ପ୍ରଥମେ କରିଥିଲି। ଡିଷ୍ଟ୍ରିକ୍ଟ ପୋର୍ଟାଲ୍ ମଧ୍ୟ ଷ୍ଟାଣ୍ଡାର୍ଡ଼ାଇଜେସନ୍ ଅଫ୍ ଡିଷ୍ଟ୍ରିକ୍ଟ ପୋର୍ଟାଲ୍ କରିଥିଲି। ଏଇ ପରିପ୍ରେକ୍ଷୀରେ ସବୁ ଜିଲ୍ଲା ମୁଁ ଗସ୍ତ କରିଥିଲି। ଜିଲ୍ଲାର ଜିଲ୍ଲାପାଳ ମହୋଦୟ, କଲେକ୍ଟର ମହୋଦୟ ଏବଂ ଏବେ ଚିଫ୍ ସେକ୍ରେଟାରୀ ଆରମ୍ଭ କରି ସମସ୍ତ IAS officer, political leader, ମନ୍ତ୍ରୀମାନଙ୍କ ସହିତ ଦେଖା ହୁଏ। ତେଣୁ ସେଠି ମୁଁ ଦେଖିଲି, ଯଦି ବିକାଶ ମୁଁ ଚାହୁଁଛି, ପିଲାଦିନର ଗୋଟେ ସ୍ୱପ୍ନ ଥିଲା ଯାଜପୁର ବିକାଶ। ତେଣୁ ଯାଜପୁର ବିକାଶ, ଯାଜପୁର ଡେଭଲପମେଣ୍ଟ ଯାହା କରିବାକୁ ଚାହିଁବି, ତାହେଲେ ସେଠି ଗୋଟେ ପଲିଟିକାଲ will ଥିଲା ଯେ ପଲିଟିକାଲ will ହେଉଛି ଯେଉଁଥିପାଇଁ ମୁଁ ଉତ୍ସାହିତ ହେଲି ଏବଂ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଯେତେ ମାନେ ବିଶ୍ୱ ନେତା, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ 2019ରେ ମୁଁ VRS ନେଇକି ଜଏନ୍ କଲି ଭାରତୀୟ ଜନତା ପାର୍ଟି।
ଭାଇ, ଆପଣ ଯାଜପୁର ଜିଲ୍ଲାର କେଉଁଠି ଜନ୍ମ?
ଯାଜପୁର ଜିଲ୍ଲା କୁଆଖିଆ ପାଖରେ ଆମ ଗାଁଟା ହାଟସାହି, ରାଜେନ୍ଦ୍ରପୁର ପଞ୍ଚାୟତ, ବ୍ରାହ୍ମଣୀ ନଦୀ କୂଳରେ ମୋର ଜନ୍ମ।
ଗାଁର ନାଁଟା?
ହାଟସାହି।
ପାଠପଢ଼ା ଆପଣଙ୍କର କେଉଁଠି?
ପାଠପଢ଼ା ବିଶ୍ୱ ପ୍ରସିଦ୍ଧ ଯେଉଁ ଗୋପାଳପୁର ହାଇସ୍କୁଲ ଅଛି, ହିଙ୍ଗୁଳା ଗୋପାଳପୁର ହାଇସ୍କୁଲ, ଗୋପାଳପୁର ଯେଉଁ ଟେକ୍ସଟାଇଲ୍ ଭିଲେଜ, ସେ ଟେକ୍ସଟାଇଲ୍ ଭିଲେଜ, ସେ ଗାଁରେ ମାନେ ପାଠପଢ଼ା ପଢ଼ିଥିଲି ହାଇସ୍କୁଲ। ଏବଂ ତାପରେ ମୁଁ BJP college, Keonjhar college ଏବଂ ଉତ୍କଳ ୟୁନିଭର୍ସିଟି, ଡିଫରେଣ୍ଟ ଫୋରମ୍ରେ ମୁଁ ପାଠ ପଢ଼ିକି ମୋର ଫାଷ୍ଟ PhD artificial ଇଣ୍ଟେଲିଜେନ୍ସରେ କରିଥିଲି।
ଆପଣ ଉତ୍କଳ ୟୁନିଭର୍ସିଟିର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ପାଠ ପଢ଼ିଛନ୍ତି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବର୍ତ୍ତମାନ ବହୁତ ପ୍ରକାର ଡିମାଣ୍ଡ। ଆପଣ ସେଇଥିରେ କିଛି ସେମିତି କିଛି ସୁନାମଧନ୍ୟ କାମ କରିଛନ୍ତି AI ପାଇଁ?
ଦେଖନ୍ତୁ, ରେଭେନ୍ସାରେ ମଧ୍ୟ ଫିଜିକ୍ସରେ ମୁଁ କରିଛି, ମାଷ୍ଟର ଡିଗ୍ରୀ କରିଛି। Artificial intelligence, cyber security ମଧ୍ୟ ବହୁତ ଗୁଡ଼ିଏ କାମ ମୁଁ କରିଛି। ଜିଲ୍ଲାର ମାନେ ଓଡ଼ିଶାର ଯେତେ ସାଇବର ପ୍ରୋବ୍ଲେମ୍ ଅଛି, ତାକୁ ସର୍ଟ ଆଉଟ୍ କରିଛି ଏବଂ ପ୍ରଥମ ବହୁତ ମାନେ ସଂଘର୍ଷ କରିଛି ସାଇବର ସିକ୍ୟୁରିଟି କମ୍ପ୍ଲାଏ କରିବା ପାଇଁ, ଯେତେ ପ୍ରକାର ୱେବସାଇଟ୍, ସାଇବର ଆଟାକ୍। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର କାମ ଆରମ୍ଭ କରି ଆସୁଥିଲି, ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟ୍ରେନିଂ ଦେଇକି ପିଲାମାନଙ୍କୁ, ତାପରେ ଗୋଟେ ପ୍ରୋଜେକ୍ଟ ଆରମ୍ଭ କରୁଥିଲି। ତାପରେ ମୁଁ VRS ନେଲି। ସେ ଜଷ୍ଟ ଷ୍ଟାର୍ଟିଂ କରିଥିଲି, VRS ନେଇକି ରାଜନୀତିରେ ଜନ୍ମ।
ଆମର ବର୍ତ୍ତମାନ ସାଇବର ସିକ୍ୟୁରିଟିର ବହୁତ ଚାହିଦା ରହିଛି। ସାଇବର ଆପଣ ଯେଉଁ କ୍ରାଇମ୍ କହିବାକୁ ଗଲେ ବହୁତ ପ୍ରକାର ଭାବରେ ବଢ଼ିଛି। ବିଶେଷ କରି ବ୍ୟାଙ୍କିଙ୍ଗ କ୍ଷେତ୍ରରେ ସାଇବର କ୍ରାଇମ୍ଟା ବେଶୀ ବଢ଼ିଛି। ଆ ଉପରେ କ'ଣ କହିବେ ଆପଣ?
ଦେଖନ୍ତୁ, ପ୍ରଥମେ ସାଇବର ସିକ୍ୟୁରିଟି କାମ ଯେତେବେଳେ କଲି, ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା। ସମସ୍ତେ ରବିନସନ୍ କ୍ରୁସୋ ଯେମିତି କଲେ, ସେମିତି ସମସ୍ତେ ମୋତେ ଅବଜେକ୍ଟ କଲେ, ଏ ଲୋକଟା କାହିଁ ଏତେ ସାଇବର ସିକ୍ୟୁରିଟି ଉପରେ କହୁଛି। ସେତେବେଳେ କାହାର ସପୋର୍ଟ ନଥିଲା। ସେଇଭଳିଆ ସେକ୍ରେଟେରିଏଟ୍ ଭିତରେ ଥିଲି ସମସ୍ତେ, କାରଣ ଯେକୌଣସି ଗୋଟେ ୱେବସାଇଟ୍ ଆପଣ କରିବେ, ଜଣେ ପ୍ଲାଟଫର୍ମ ଯିବେ, ସାଇବର ସିକ୍ୟୁରିଟି ଯେତେବେଳେ ଆପଣ କମ୍ପ୍ଲାଏ କରିବେ, ଟିକେ ବହୁତ ପରିଶ୍ରମ କରିବାକୁ ପଡ଼ିବ, ଟେକ୍ନୋଲୋଜି ଜାଣିଥିବା ଦରକାର। ତେଣୁ ସେଥିପାଇଁ ସେମାନେ ଅବଜେକ୍ସନ୍ କରୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଆକ୍ସେପ୍ଟାନ୍ସ ଆସିଲା। ତେଣୁ ଯେତେ ପ୍ରକାର ଆପଣ ଆଜିକାଲି ଦେଖୁଛନ୍ତି ହ୍ୟାକିଂ ଠାରୁ, ମାନେ ଆଜି ଲୋକଙ୍କର 50% ହେଉଛି ଆୱାରନେସ୍ ଅଭାବ। ବ୍ୟାଙ୍କିଂ ସେକ୍ଟରରେ ଲାଷ୍ଟରେ ସେମାନେ ପଶିଲେ ଇଣ୍ଟରନେଟ୍ ଯୁଗରେ ଅନଲାଇନ୍ ବ୍ୟାଙ୍କିଂରେ। କିନ୍ତୁ ଅନଲାଇନ୍ ବ୍ୟାଙ୍କିଂରେ ଆପଣ ଦେଖନ୍ତୁ, ଯେତେ ପ୍ରକାର ବ୍ୟାଙ୍କିଂ ଫ୍ରଡ଼୍ ହେଉଛି, 50% ହେଉଛି ଆୱାରନେସ୍ର ଅଭାବ। କ'ଣ ଆପଣଙ୍କୁ କହିବ, ଗୋଟେ OTP ଯାଇଛି ଦିଅନ୍ତୁ, ଆପଣ ସେୟାର କଲେ। ATMରେ ଗଲେ, ଆପଣ ATMର ପିନ୍ଟା ଦେଲାବେଳେ ସମସ୍ତଙ୍କ ପ୍ରେଜେନ୍ସରେ ପିନ୍ ଦେଲେ। ସେମିତି ବ୍ୟାଙ୍କିଂର ଅନଲାଇନ୍ ଇଣ୍ଟରନେଟ୍ ଆକାଉଣ୍ଟ ଯେତେବେଳେ ହେଉଛି, ସେ କିଏ କହୁଛି QR code ଦେଇଦିଅ, ତ ଆପଣ ପାସୱାର୍ଡ଼ଟା କାହାକୁ ସେୟାର କରିଦେଉଛନ୍ତି, ଡେଟ୍ ଅଫ୍ ବାର୍ଥ ସେୟାର କରୁଛନ୍ତି, mobile phone share, mobile number share କରୁଛନ୍ତି, ଫାଦର୍ସ ନେମ୍ କିମ୍ବା ମଦର୍ସ ନେମ୍ ସେୟାର କରୁଛନ୍ତି। ଏଇସବୁ ଗୋଟେ ଟିପ୍ସ ସାଇବର ହ୍ୟାକରମାନଙ୍କୁ ହ୍ୟାକିଂ କରିବା ପାଇଁ।
ଆପଣଙ୍କ ଅଞ୍ଚଳରେ ଖଣି ଅଛି, ପାଣି ଅଛି, ଜମି ବି ଅଛି, ନଈ ବି ଅଛି। କହିବାକୁ ଗଲେ ଗୋଟେ ଭଲ ଅଞ୍ଚଳ, ମାନେ ଉନ୍ନତ ଅଞ୍ଚଳ କହିବାକୁ ଗଲେ। ତେଣୁ ଏଇ ଅଞ୍ଚଳ ପାଇଁ ଆପଣ ଯେତେବେଳେ MP ହେଇସାରିଲେ, କ'ଣ ନିଷ୍ପତ୍ତି ନେଇଛନ୍ତି? ବିଗତ MP ମାନଙ୍କ ଠାରୁ ଆପଣ ନୂତନ MP ଭାବେ ଯେଉଁ ନବନିର୍ବାଚିତ ହେଇଛନ୍ତି, କ'ଣ ନୂଆ କାମ କରିବେ?
ଦେଖନ୍ତୁ, ମୁଁ ଯାହା ପ୍ରତିଶ୍ରୁତି ଦେଇଥିଲି, ପ୍ରଥମ ହେଉଛି ବିରଜା କ୍ଷେତ୍ରକୁ ମାନେ ଯାଜପୁର ରୋଡ଼ ଧାମରା ରେଳ ଲାଇନ୍ ପାଇଁ ମୁଁ ଅଲରେଡ଼ି ପ୍ରୋସେସ୍ କରିଛି। ମାନନୀୟ କେନ୍ଦ୍ରମନ୍ତ୍ରୀକି ଦେଖା କରିଛି, ରେଲୱେ ଏବଂ ମାନନୀୟ କେନ୍ଦ୍ରମନ୍ତ୍ରୀ ତାଙ୍କୁ ଦେଖା କରିକି ରେଲୱେ ଲାଇନ୍ କେମିତି ହେବ, ତାର ପ୍ରଥମର ଯେତିକି ଥିଲା ସର୍ଭେ ହେଇକି ସର୍ଭେ ରିପୋର୍ଟ ଦିଲ୍ଲୀ ଯାଇଛି, ତାର ଆପ୍ରୁଭାଲ୍ କରି କେମିତି କାମ କରିବା। କାରଣ ରେଳ ସଂଯୋଗ ଗୋଟେ ବିକାଶର ଗୋଟେ ମାନେ ଗତିପଥ, କନେକ୍ଟିଭିଟି। ଦ୍ୱିତୀୟ ହେଉଛି ଚାଷୀ ଭାଇମାନଙ୍କ ପାଇଁ, କୃଷକ ଭାଇମାନଙ୍କ ପାଇଁ ସେଠି ଜଳସେଚନ ସୁବିଧା କେମିତି ହେଉଛି। ଜଳସେଚନ ସୁବିଧା ପାଇଁ ଅଲରେଡ଼ି ମୁଁ ଯୋଗାଯୋଗ କରିଛି। ଜଳସେଚନ ସୁବିଧା ହେବ, ଚାଷୀ ଭାଇମାନେ କେମିତି ଜଳସେଚନ ସୁବିଧା ପାଇପାରିବେ ଏବଂ କୋଲ୍ଡ ଷ୍ଟୋରେଜ୍ ତାଙ୍କ ବହୁତ ଆଜି କହୁଥିଲେ ଯେ ଆଳୁ କାହିଁ ସର୍ଟେଜ୍ ହେଉଛି, କୋଲ୍ଡ ଷ୍ଟୋରେଜର ଅଭାବରୁ ସର୍ଟେଜ୍, ନହେଲେ ଆଳୁ ଚାଷ ବହୁତ ହେଇପାରନ୍ତା। ତେଣୁ ମୁଁ ସମସ୍ତ ନେତୃମଣ୍ଡଳୀ ସହିତ କଥାବାର୍ତ୍ତା କରିଛି, ଚାଷୀ ଭାଇମାନଙ୍କ କଥା ହେଇଛି, ଲୋକାଲ ବିକାଶ ମାନେ ଯେଉଁ ପରିଷଦ ଗୁଡ଼ା ଅଛି ସେମାନଙ୍କ ସହିତ କଥା ହେଇଛି। ତେଣୁ ଏଇ ଚିନ୍ତାଧାରା ନେଇ ତୃତୀୟ ହେଉଛି ଇଣ୍ଡଷ୍ଟ୍ରି ଅଛି। ଇଣ୍ଡଷ୍ଟ୍ରିରେ ଲୋକାଲ ଏମ୍ପ୍ଲୟମେଣ୍ଟ ଗୋଟେ ବଡ଼ ସମସ୍ୟା, ତାକୁ ଦିଆହେବ। ଇଣ୍ଡଷ୍ଟ୍ରିଆଲ ଅରିଜିନାଲ ଗ୍ରୋଥ୍ ହେବ, ଖାଲି ମାନେ ଖଣିର ବିକାଶ ହେବ, ଇଣ୍ଡଷ୍ଟ୍ରିର ବିକାଶ ହେବ। ତେଣୁ ଏଇସବୁ ବିଷୟ ଚିନ୍ତା କରିଛି, କୃଷିର ବିକାଶ ହେବ। ତାପରେ ଏବେ ପାର୍ଲାମେଣ୍ଟରେ ଗୋଟେ କୋଶ୍ଚିନ୍ କରିଥିଲି, NW5, national waterways 5, ଯେଉଁଟାକି ନଦୀ ପଥରେ ଜଳପଥ ଅଛି ଆମର, ଏକଉଠୁ ଆସିବ ରେଙ୍ଗାଲି ତଳରୁ ଧାମରା ପର୍ଯ୍ୟନ୍ତ ଯିବ, ଯେଉଁଟାକି ଖରସ୍ରୋତା ଏବଂ ବ୍ରାହ୍ମଣୀରେ ସବୁ ଆସିକି ଆସିବ। ତାର କେମିତି କାର୍ଗୋ ଆଉ ମିନେରାଲ ଟ୍ରାନ୍ସପୋର୍ଟେସନ୍ ହେବ, ସେ ପର୍ଯ୍ୟନ୍ତ ମଧ୍ୟ ପ୍ରଚେଷ୍ଟା ଚାଲିଛି। ପାର୍ଲାମେଣ୍ଟରେ ମଧ୍ୟ କୋଶ୍ଚିନ୍ କରିଥିଲେ। ତେଣୁ ଓଭରଅଲ୍ ଯାଜପୁର ଜିଲ୍ଲାର ବିକାଶ କିଛି ହେଇନି। ଏକ ସମୂହିତ ବିକାଶ କରିବାକୁ, ନୂତନ ଯାଜପୁର କରିବା ପାଇଁ ମୋର ସ୍ୱପ୍ନ। ମାନନୀୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ନୂତନ ଭାରତ ଚିନ୍ତା କରୁଛନ୍ତି। ତେଣୁ ସେ ନୂତନ ଯାଜପୁର କରିବା ଗୋଟେ ସ୍ୱପ୍ନ। କାରଣ ଯାଜପୁର ହେଉଛି ବିରଜା କ୍ଷେତ୍ର, ଯାଜପୁର ହେଉଛି ଓଡ଼ିଶାର ପୁରୁଣା ରାଜଧାନୀ। ଏକ ବିକଶିତ ଯାଜପୁର କରିବା ପାଇଁ ସଂକଳ୍ପବଦ୍ଧ।
ଆପଣଙ୍କର ଜିଲ୍ଲାରେ ଟାଟା, ଜିନ୍ଦଲ ଏସବୁ କମ୍ପାନୀ ଗୁଡ଼ାକ ଅଛି। ସେ କମ୍ପାନୀର କିନ୍ତୁ ସେମାନଙ୍କର ୟୁନିୟନ୍ ନାହିଁ। ସେଇଟା ପ୍ରତି ଆପଣ କେବେ ଦୃଷ୍ଟି ଦେଇଛନ୍ତି ନା କେବେ କିଛି?
ନିଶ୍ଚୟ, ୟୁନିୟନ କିଛି କିଛି ଥିଲା, ତାକୁ ମାନେ ପୂର୍ବତନ ସରକାର ତାକୁ ଭାଙ୍ଗି ଦେଇଛନ୍ତି। ସେ ୟୁନିୟନକୁ କରେଇ ଦେଉନଥିଲେ।
କୌଣସି ଇଣ୍ଡଷ୍ଟ୍ରିରେ ଯେଉଁମାନେ ଏମ୍ପ୍ଲୟି ଅଛନ୍ତି, ଲୋକାଲ ଏମ୍ପ୍ଲୟି, ତାଙ୍କମାନଙ୍କର ୟୁନିୟନ୍ ନାହିଁ।
ଗୋଟେ ଅଟୋକ୍ରାଟିକ୍ ସରକାର ଚାଲିଥିଲା। ଏବେ ଆମେ ଡେମୋକ୍ରାଟିକ୍ ସରକାର କରିବାକୁ ଚାହୁଁଛୁ, ଲୋକଙ୍କ ସରକାର କରିବାକୁ ଚାହୁଁଛୁ, ଓଡ଼ିଆ ଅସ୍ମିତାକୁ ନେଇ ଲୋକଙ୍କ ସରକାର କରିବାକୁ ଚାହୁଁଛୁ। ତେଣୁ ସେଠି ୟୁନିୟନ ରହିବ, ସମସ୍ତଙ୍କ ଭଏସ୍ ରହିବ, ସମସ୍ତଙ୍କ ଡିମାଣ୍ଡ ରହିବ, ସମସ୍ତେ କେମିତି କାମ କରିପାରିବେ ଚାହୁଁଛି। କାରଣ ଲେବର ମ୍ୟାନେଜମେଣ୍ଟ ଉପରେ ମୁଁ ଡିଜିଟାଇଜେସନ୍ କରିଛି। ମୁଁ ଜାଣିଛି ଲେବର ପ୍ରୋବ୍ଲେମ୍ କ'ଣ, ଲେବରମାନଙ୍କ ସମସ୍ୟା କ'ଣ, ତାଙ୍କର ବହୁତ କିଛି ସମସ୍ୟା ଅଛି। ସେଇଟା ମଧ୍ୟ ମୁଁ ମାନେ ଚେଷ୍ଟା କରିବି କରିବା ପାଇଁ।
ଏଇସବୁ କାମ ଆକ୍ଚୁଆଲି ଏସି ରୁମ୍ରେ ବସିକି ମୁଣ୍ଡ ଥଣ୍ଡା କରି କରିବାକୁ ପଡ଼ୁଥିଲା। ଆପଣ ହଠାତ୍ 2019 ମସିହାରେ ଚାକିରି ଛାଡ଼ିଲେ, ଭିଆର୍ଏସ୍ ନେଲେ, ରାଜନୀତିରେ ଯୋଗ ଦେଲେ। ରାଜନୀତି ମାନେ ତ ଆପଣ ବହୁତ କଷ୍ଟ କରିବାକୁ ପଡ଼ିବ, ଏସି ତ ନଥିବ, ଖରାରେ ବୁଲିବାକୁ ପଡ଼ିବ। କେମିତି ଆପଣ ଏଇଟାକୁ ସହଜ ମନେ କଲେ?
ମୋତେ ଯେତେବେଳେ ପ୍ରଥମେ ଡିସାଇଡ଼୍ କଲି, ବହୁତ ଲୋକ ଡିସ୍କରେଜ୍ କଲେ। କହିଲେ, ଆପଣ IT ଲୋକ, ଏସି ରୁମ୍ରେ ବସିକି ପୁଣି ରାଜନୀତି, କେତେ କଷ୍ଟ ପାଠ ଏଠି, ମାନେ ସବୁ ପ୍ରକାର ସଂଗ୍ରାମ କରିବାକୁ ପଡ଼ିବ, ଡିଫରେଣ୍ଟ ଟାଇପ୍ର ଭେରାଇଟି ଲୋକ ଆସିବେ, ଗାଁକୁ ଯିବେ, କାଦୁଅରେ ପଶିବେ, ଚାଷ ପାଖରେ ବିଲରେ ପଶିବେ, ମାନେ ସବୁ ପ୍ରକାର। ଆପଣ ଏସି ରୁମ୍ ଛାଡ଼ିକି, ଏତେ କମ୍ଫର୍ଟେବଲ୍ ରୁମ୍ ଛାଡ଼ିକି କେମିତି ଯିବେ? ସେଠୁ ମୁଁ କହିଲି, ମୁଁ ଯିବି, ମୋର ଗୋଟେ ଇଚ୍ଛା ଅଛି, ଏରିଆର ଡେଭଲପମେଣ୍ଟ କରିବି, ଯାଜପୁରର ବିକାଶ କରିବି। ଏଇସବୁ ମୋର ଡେଭଲପମେଣ୍ଟ ଇଣ୍ଟରେଷ୍ଟ ଥିଲା। ପ୍ରଥମେ ଯେତେବେଳେ ଗଲି, ମୁଁ ଯାଜପୁର ଦଶରଥପୁର ଏରିଆ ଯାଇଥିଲି। ସେଠି ଜଣେ କଂଗ୍ରେସ ଲିଡର ଥିଲେ, ତାଙ୍କୁ ଦେଖା କରିଥିଲେ। ମୁଁ ଯଦିଓ ଭାରତୀୟ ଜନତା ପାର୍ଟି, ତାଙ୍କଠାରୁ ସମସ୍ତେ କହିଲେ, ସେ ଏକ୍ସ ଚେୟାରମ୍ୟାନ୍, ତାଙ୍କଠାରୁ ଆପଣ କିଛି ଶିକ୍ଷା ଲାଭ କରିହେବ, ରାଜନୀତିକ ଶିକ୍ଷା। ସେ ସେଠୁ ଗଲାବେଳକୁ କହିଲେ, ଆପଣ ରାଜନୀତିରେ ଶିଖିବେ, କଂଗ୍ରେସରୁ ଶିଖିବେ। ମୋତେ ଗୋଟେ କମେଣ୍ଟ ମାରି କହିଲେ। କହିଲେ, ଠିକ୍ ଅଛି। କହିଲେ, ସେଠି କ'ଣ ବସିବେ, ଚେୟାରରେ ବସୁନ, ତଳେ ଅଖା ପାରି ବସିବ। ସେ ଆକ୍ଚୁଆଲି ସେ ଯେଉଁ ଛୋଟ ସେଟ୍ ଥିଲା, ସେଠି ଅଖା ପକେଇଦେଲେ, ତଳେ ବସିବ। ମୁଁ କହିଲି, ମୁଁ ଅଖାରେ ବସିବି ନା ରାଜନୀତି କରିବେ ଅଖାରେ ବସିବେ, ଯଦି ଉପରେ ବସିବେ ତାହେଲେ ଭୁବନେଶ୍ୱର ଫେରିଯାଆନ୍ତୁ। ତ ଏଇ ଯେଉଁଟା ମୋତେ ପ୍ରଥମଟା ଇନ୍ସପିରେସନ୍ ଦେଇଥିଲା ଯେ ସେଇଠୁ ମୁଁ ଗୋଟେ ଆଡ଼ଜଷ୍ଟମେଣ୍ଟ ଫିଟ୍ ହେଲି ଏବଂ ମୋର ଘରଟା ମଧ୍ୟ ଗାଁରେ, ତେଣୁ ମୁଁ ଗୋଟେ ମାନେ ଗାଁ ପରିବେଶରେ ବଢ଼ିକି ଆସିଛି। ଯଦିଓ ଏସି ଏନଭାରମେଣ୍ଟ ଲାଟେରାଲ ଷ୍ଟେଜ୍ରେ ମାନେ ବଢ଼ିଲି, କିନ୍ତୁ ମୁଁ ଆଡ଼ଜଷ୍ଟ ହଠାତ୍ କରିଦେଲି।
ଯେତେବେଳେ ପ୍ରଚାର ମଇଦାନକୁ ଗଲେ, ଆପଣଙ୍କ ମନରେ କ'ଣ ରହିଲା ଯେ ମୁଁ ଗୋଟେ ନୂଆ ଢଙ୍ଗରେ, ଯେହେତୁ IT ସେକ୍ଟରରୁ ଆସିଛି, ନୂଆ ଢଙ୍ଗରେ ପ୍ରଚାର କରିବି? କେମିତି ପ୍ରଚାରଟା ଥିଲା?
ଯାଜପୁର ଥିଲା ବିଜେଡ଼ିର ଦୁର୍ଗ। ସେଠି ସବୁ ବିଜେଡ଼ିର ଦ୍ୱିତୀୟ ଧାଡ଼ିର ନେତା ଯାଜପୁରରେ ଥିଲେ। ଟଙ୍କା, ଖଣି ମାଫିଆ, ବାଲି ମାଫିଆ, ସବୁ ପ୍ରକାର ତାଙ୍କ ପାଖରେ ପାୱାର, ମସଲ୍ ପାୱାର ଥିଲା। ମୁଁ ଯେତେବେଳେ ଦେଖିଲି, ଆମ ପ୍ରିଭିୟସ୍ ସାଂସଦ ଯିଏ ଥିଲେ, MP ଯିଏ ଥିଲେ, ସେ ଏରିଆର କିଛି ଡେଭଲପମେଣ୍ଟ କରିନାହାନ୍ତି। ସେ ଲୋକଙ୍କ ପାଖେ ଯାଉନଥିଲେ।
ତେଣୁ ମୁଁ ଗୋଟେ ମାଇଣ୍ଡ ସେଟ୍ କଲି, ଲୋକଙ୍କ ପାଖକୁ ଯିବି, ଡେଭଲପମେଣ୍ଟ ଚିନ୍ତା ତ ପରେ ଆସିବ, ମୁଁ କ'ଣ କରିବି ପ୍ରତିଶ୍ରୁତି। କିନ୍ତୁ ତାଙ୍କର ଗୋଟେ ଆକ୍ସେପ୍ଟାନ୍ସ ଥିଲା, ଏତେ କ୍ୱାଲିଫାଏଡ଼ ଲୋକ, ଆମର ଏଜୁକେଟେଡ଼ ଲୋକ ଆସିକି ଆମ ପାଖରେ ପହଞ୍ଚୁଛନ୍ତି, ଗାଁରେ ପହଞ୍ଚୁଛନ୍ତି, ଆମ ଘରେ ବସୁଛନ୍ତି, ବସିକି ଆମ ସହିତ ଚା ପିଉଛନ୍ତି। ସେଇଟା ତାଙ୍କର ଗୋଟେ ଆକ୍ସେପ୍ଟାନ୍ସ, ଫାଷ୍ଟ ଆକ୍ସେପ୍ଟାନ୍ସ ହେଇଗଲା। ତେଣୁ ସେ ଚାହିଁଲେ ବହୁତ ଦିନ ପରେ ଆମ ଯାଜପୁରର ଗୋଟେ ନେତୃତ୍ୱ ଯିଏକି ଦିଲ୍ଲୀ ଦରବାରରେ ଆମ ବିଷୟ କହିପାରିବ, ସେଇଟା ଲୋକଙ୍କ ହୃଦୟକୁ ଛୁଇଁ ପାରିଲା। ତାପରେ ଆମେ ମାନେ ମୋତେ ଆକ୍ସେପ୍ଟ କଲେ ଏବଂ ବହୁତ ପ୍ରକାର ଏଇ ଯେଉଁ ଦୁର୍ନୀତି ଗୋଟେ ଗନ୍ତାଘର ଥିଲା ଯାଜପୁର, ତେଣୁ ଦୁର୍ନୀତି ହଟାଇବା ଗୋଟେ ଏଜେଣ୍ଡା ଥିଲା, ବିକାଶ ଗୋଟେ ଏଜେଣ୍ଡା ଥିଲା, ସେଇ ପ୍ରକାର ସବୁ ପ୍ରକାର ଏବଂ ଲୋକମାନଙ୍କୁ ଗୋଟେ ପ୍ରୋଟେକ୍ସନ୍ ଦେବା, ପୋଲିସ ଠାରୁ ଆରମ୍ଭ କରି ଥାନା କଚେରୀ ସବୁଠି ପ୍ରୋଟେକ୍ସନ୍ ଦେବା, ଏଇସବୁ କେତେଟା କ୍ରାଇଟେରିଆକୁ ନେଇକି ଏବଂ କଲଚର ହେରିଟେଜ୍ ପଏଣ୍ଟର ବିକାଶ, ତାକୁ ଲୋକମାନେ ଗ୍ରହଣ କଲେ।
ଯେତେବେଳେ ଆପଣ 7ଟା କନଷ୍ଟିଚୁଏନ୍ସି ବୁଲିଥିଲେ, କ'ଣ କ'ଣ ପ୍ରୋବ୍ଲେମ୍ ଦେଖିଥିଲେ?
ଦେଖନ୍ତୁ, ଯାଜପୁର ଗୋଟେ ବହୁତ ବଡ଼ ଜିଲ୍ଲା। ସୁକିନ୍ଦା ଅଞ୍ଚଳ ହେଲା କ'ଣ, ସୁକିନ୍ଦା ଅଞ୍ଚଳରେ ଆପଣ ଖଣି ଖାଦାନ ଇଣ୍ଡଷ୍ଟ୍ରି ରହିଲା ଏବଂ ବଡ଼ଚଣା ରହିଲା କଲଚର ହେରିଟେଜ୍, ରତ୍ନଗିରି ଠାରୁ ଆରମ୍ଭ କରି ବରୀରେ ରହିଲା ରତ୍ନଗିରି, ବଡ଼ଚଣା ରହିଲା ଉଦୟଗିରି, କଲଚର ହେରିଟେଜ୍ ପଏଣ୍ଟ ସବୁ ରହିଲା। ତେଣୁ ନଦୀ ନାଳ ରହିଲା, କୁଆଖିଆ ସେ ଅଞ୍ଚଳ ରହୁଛି କୃଷି ଅଞ୍ଚଳ, କୃଷି, ତେଣୁ ଚାଷ। ଯାଜପୁର ମଧ୍ୟ ସେ ନଦୀ ନାଳ, ବନ୍ୟା, କୃଷି, ଇଣ୍ଡଷ୍ଟ୍ରି, ବୁଦ୍ଧିଜିମ୍, କଲଚର ହେରିଟେଜ୍ ପରିପୂର୍ଣ୍ଣ ଜିଲ୍ଲା। ତେଣୁ ସମସ୍ୟା ସବୁଆଡ଼େ ରହିଛି। ଏଠି ଗୋଟେ ବିରାଟ ସମସ୍ୟା ଥିଲା ସୁକିନ୍ଦାରେ ଅଞ୍ଚଳ ଲେବର ପ୍ରୋବ୍ଲେମ୍। କଳିଙ୍ଗନଗର ଯେଉଁଟା ଥିଲା, ସେ ଅଞ୍ଚଳର ଗୋଟେ ଇଣ୍ଡଷ୍ଟ୍ରି ଅଛି, କିନ୍ତୁ ଲେବର ମାନେ ବାହାର ଲେବର ଆସୁଥିଲେ।